ବାହାଘରର ଦ୍ୱିତୀୟ ଦିନରେ ହିଁ।
ମମତା, ଫାର୍ମ ହାଉସ୍ ଆମେ ନୁହେଁ, କେବଳ ତମେ ଯିବ। କଥା କ'ଣ କି ମତେ ଆଉ ବିଜୟକୁ ଅର୍ଜେଣ୍ଟ ମିଟିଂ ପାଇଁ ଦୁବାଇ ଯିବାର ଅଛି। ସେଠି ପରିବାର ଅଛନ୍ତି। ଚାଲ, ମୁଁ ସେଇଠି ତମକୁ ଡ୍ରପ୍ କରିଦଉଛି।
ତିନି ଜଣ ସାଙ୍ଗେ ସାଙ୍ଗେ କାରରେ ବସି ଫାର୍ମ ହାଉସ୍ ସାମ୍ନାରେ ଯାଇ ପହଞ୍ଚିଗଲେ। ସେମାନେ ମମତାକୁ ଫାର୍ମ ହାଉସ୍ ଗେଟ୍ରେ ହିଁ ଓହ୍ଲେଇ ଦେଲେ।
ଠିକ୍ ଅଛି ମମତା, ଏ ଫାର୍ମ ହାଉସ୍ଟା ହେଉଛି ତମର, ତମେ ଭିତରକୁ ଯାଅ।
ଆରେ, ଇଏ କେମିତିଆ କଥା? ତମେ ବି ଚାଲ ନା ଭିତରକୁ।
ମମତା, ଆମେ ଗୋଟେ ସେକେଣ୍ଡ ଯଦି ଲେଟ୍ ହଉ, ଫ୍ଲାଇଟ୍ ପଳେଇବ।
ଏତିକି କହି ଦୁଇ ଭାଇ ଚାଲିଗଲେ। ମମତା ଟିକେ ଆଶ୍ଚର୍ଯ୍ୟ ହେଲା। ତାପରେ ସେ ଫାର୍ମ ହାଉସର ବଡ଼ କବାଟ ଖୋଲିଲା। ତା ଭିତରେ ଥିଲା ବଡ଼ ବଡ଼ ବଗିଚା। ଫାର୍ମ ହାଉସ୍ ବହୁତ ସୁନ୍ଦର ଆଉ ବହୁତ ବଡ଼ ବି। ହେଲେ ଏଇଠି ତ କେହି ଦେଖାଯାଉନାହାନ୍ତି। ସମସ୍ତେ କୁଆଡ଼େ ଗଲେ? ଶାଶୁମା, ବାପା, ନଣନ୍ଦରାଣୀ, ବଡ଼ ଦିଦି କୋଉଠି ଅଛନ୍ତି? ତେବେ ପ୍ରଥମ କବାଟ ଖୋଲିଲା ତ ଶାଶୁ ବାହାରକୁ ଆସିଲେ। ଆରେ, ଆସିଗଲୁ ମୋ ପ୍ରିୟ ବୋହୂ। ଆମ ପରିବାରରେ ତମକୁ ସ୍ୱାଗତ କରୁଛି ମୁଁ। ଆଜି ହେଉଛି ତମର ଏ ଘରେ ପ୍ରଥମ ରୋଷେଇ। ଶୀଘ୍ର ଆମ ପାଇଁ ଖାଲି ଖାଇବା ତିଆରି କରିଦେ। ବଟ୍ ଶାଶୁମା, ବାକି ଲୋକ କହନ୍ତି? ଆରେ ବୋହୂ, ଆସୁ ଆସୁ ଏତେ କଣ କ୍ୱେଶ୍ଚିନ୍? ଚୁପଚାପ ଯେତିକି କହିଲି ସେତିକି କର। ଧୀରେ ଧୀରେ ସବୁ ମିଳିବେ, ଚିନ୍ତା କରନି। ମମତା ନିଜ ପ୍ରଥମ ରୋଷେଇ ବି କରିଦେଲା। ଦୁଇ ଜଣ ମିଶିକି ଖାଇଲେ। ଦିନସାରା ଶାଶୁ ବୋହୂ ଗପୁଥିଲେ। ରାତିରେ ସେ ପୁଣି ଖାଇବା ତିଆରି କଲା, ଦୁଇ ଜଣ ପୁଣି ଖାଇଲେ। ବୋହୂ, ବହୁତ ରାତି ହେଇଗଲାଣି ଆଉ ଆଖପାଖରେ କେହି ରହୁ ବି ନାହାନ୍ତି। ଚଲ, ମୁଁ ତ ଯାଉଛି ଶୋଇବାକୁ, ତମେ ବି ଶୋଇପଡ଼। ଏତିକି କହି ତା ଶାଶୁ ତା ରୁମ୍ ଭିତରକୁ ପୁଣି ଥରେ ଚାଲିଗଲା। ମମତାକୁ ଟିକେ ଅଜବ ଲାଗିଲା, ହେଲେ ସେ କିଛି କରି ହିଁ ପାରୁନଥିଲା। ତା ପରଦିନ ସକାଳେ ଶୀଘ୍ର ଉଠିଲା, ଚା ଆଉ ବ୍ରେକଫାଷ୍ଟ ବି କଲା। ତାପରେ ତା ଶାଶୁର କବାଟକୁ ଠକ୍ ଠକ୍ କଲା। ଶାଶୁମା, ଶାଶୁମା, କବାଟ ଖୋଲନ୍ତୁ, ସକାଳ 9ଟା ହେଲାଣି। ବହୁତ ସମୟ ଯାଏଁ କବାଟ ଠକ୍ ଠକ୍ କଲା ପରେ ବି ଶାଶୁ କବାଟ ଜମାରୁ ଖୋଲିଲେନି। ତେବେ ତାର ପାଖ ରୁମ୍ଟି ଆପେ ଆପେ ଖୋଲିଲା, ଯେଉଁଥିରୁ ବଡ଼ଯା ବାହାରକୁ ଆସିଲା। What a day! ସାନ ଯା, right? Nice to meet you, madam. ଆଉ ଗୋଟେ କାମ କର, ଫାର୍ମ ହାଉସଟାକୁ କ୍ଲିନ୍ କରିଦିଅ, ରାତିରେ ଆମେ ପାର୍ଟି କରିବା, ଓକେ? ହେଲେ ଦିଦି, ଶାଶୁ କବାଟ ଖୋଲିନାହାନ୍ତି, ବାକି ଲୋକ କାହାନ୍ତି? ମାନେ ଫ୍ୟାମିଲି? କାଲି ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ପଚାରିଥିଲ। ଶାଶୁଙ୍କ ପରେ ମତେ କ୍ୱେଶ୍ଚନ୍ ପଚାରିଲ, ମୋ ଆନ୍ସର ବି ସେମ୍। ଧୀରେ ଧୀରେ ସମସ୍ତେ ମିଳିଯିବେ, ସୋ ଫଲୋ ଦ ଅର୍ଡର୍ସ। ବଡ଼ଯାର ଲାଲ ଆଖି ଦେଖି ସେ ଡରିଗଲା ଆଉ କିଛି ବି କହିଲାନି। ତେବେ ସେ ସକାଳେ ବ୍ରେକଫାଷ୍ଟ ବନେଇଲା, ଦି ଜଣ ଖାଇଲେ ଆଉ ରାତିରେ ପାର୍ଟି ବି କଲେ। ତେବେ ଦୁଇ ଜଣ ଥକିଗଲେ। ତେବେ ବଡ଼ଯା ନିଜ ରୁମ୍କୁ ଚାଲିଗଲା ଆଉ ଭିତରୁ କବାଟଟିକୁ ବନ୍ଦ କରିଦେଲା। ତା ପରଦିନ ସେ ଶାଶୁ ଆଉ ବଡ଼ଯା ଦୁଇ ଜଣଙ୍କ କବାଟକୁ ବାଡ଼େଇଲେ, କିନ୍ତୁ ଦୁଇ ଜଣ ହିଁ ବାହାରକୁ ଆସିଲେନି। ତେବେ ଥର୍ଡ ରୁମ୍ରୁ ତାର ବଡ଼ ଦେଢ଼ୁଶୁର ବାହାରିଲେ।
ଆସିଗଲ ବୋହୂ, ମୋ ପାଇଁ ଖାଲି ଚା ତିଆରି କର।
ବଡ଼ ଭାଇ ତ ଡେଞ୍ଜର ଦେଖାଉଛନ୍ତି, ୟାଙ୍କୁ କିଛି ପ୍ରଶ୍ନ କରିବିନି, ହଁ, ଡାଇରେକ୍ଟ କାମ କରିଦେବି। ଏହା ଚିନ୍ତା କରି ସେ ସକାଳୁ ଚା ତିଆରି କଲା, ରାତିରେ ତାଙ୍କୁ ଖାଇବା ବି ତିଆରି କରିଦେଲା ଆଉ ତାପରେ ନିଜ ରୁମ୍କୁ ଚାଲିଗଲେ। ତେବେ ଏଇଭଳି ତା ପରଦିନ ତା ନଣନ୍ଦ ବାହାରକୁ ବାହାରିଲା, ତାପରେ ଶ୍ୱଶୁର, କିନ୍ତୁ କେହି ବି ତା ପ୍ରଶ୍ନର ଉତ୍ତର ଦେଉନଥିଲେ। ସବୁଦିନ ଗୋଟିଏ ସଦସ୍ୟ ବାହାରକୁ ଆସୁଥିଲେ ଆଉ ତା ପରଦିନ ସକାଳେ ଅନ୍ୟ କବାଟ ଖୋଲୁ ହିଁ ନଥିଲା। ଇଏ କେମିତିକା ଫାର୍ମ ହାଉସ୍? ସବୁଦିନ ଗୋଟିଏ ହିଁ ଲୋକ ବାହାରୁଛି। ମତେ ଏଇଠି କିଛି ଠିକ୍ ଲାଗୁନି। ତା ପରଦିନ ସେ 8 ନମ୍ବର କବାଟ ଖୋଲିବା ଅପେକ୍ଷା କରିଥିଲା, ତାହା ଖୋଲିଲାନି। ପାଖାପାଖି 7 ଦିନ ଭିତରେ 7ଟା କବାଟ ତ ଖୋଲିଗଲାଣି, ହେଲେ ଏଇ 8 ନମ୍ବର କବାଟଟା? ଯେମିତି ସେ କବାଟଟିକୁ ହାତ ଲଗେଇଲା, ସେ କବାଟ ଆପେ ଆପେ ଖୋଲିଗଲା। ଭିତରେ ଥିଲା ବହୁତ ଅନ୍ଧକାର। ସେଇ ରୁମ୍ରେ ଥିଲା ବହୁତ ବଡ଼ ଆଇନା। ଯେମିତି ସେ ଆଇନା ଦେଖିଲା, ସେ ଡରିଗଲା। ତେବେ ସେ ଦେଖିଲା ନିଜ ଶବକୁ ସେଇ ଆଇନାରେ, ଆଉ ତାର ଆତ୍ମା ଆଇନାରେ ନିଜକୁ ହିଁ ଦେଖୁଛି। ଏହି ଦୃଶ୍ୟ ଦେଖିକି ସେ ବହୁତ ଡରିଗଲା। ତେବେ କବାଟ ଆପେ ଆପେ ଭିତରୁ ବନ୍ଦ ହେଇଗଲା। ଆରେ, କଣ ହେଇଗଲା? ମୁଁ ତ ମରିସାରିଛି, କବାଟ ଖୋଲ। ଆରେ, କେହି ତ କବାଟ ଖୋଲ। ବୋହୂ, ତୁ ଏଇ ରୁମ୍ରୁ ସେତେବେଳେ ହିଁ ବାହାରି ପାରିବୁ ଯେତେବେଳେ ଗୋଟେ ନୂଆ ବୋହୂ ଏଇଠିକି ଆସିବ। ଏବେ ତୁ ବି ଆମ ଭଳି ଆତ୍ମା ହେଇଯାଇଛୁ। ଏଇଟା ଯେ ମୋ ସହିତ ଠିକ୍ କଲେନି। ଏଇଭଳି ବହୁତ ଦିନ ଯାଏ ତାର ଆତ୍ମା ସେ ରୁମ୍ରେ ବନ୍ଦ ରହିଲା। କିଛି ଦିନ ପରେ ହଠାତ୍ ସେ ଆଇନାରେ ଦେଖିଲା, ତା ଦିଅର ବିଜୟ ଠିକ୍ ତା ଭଳି ହିଁ ତା ସ୍ତ୍ରୀକୁ ଏଇ ଫାର୍ମ ହାଉସକୁ ଛାଡ଼ିବା ପାଇଁ ଆସିଛି। ଆଉ ଅଜୟ ବିଜୟ ଦି ଜଣ ଆସିଛନ୍ତି। ତା ମାନେ ବିଜୟ ବାହା ହେଇକି ଆସିଛି। ୟାକୁ ମୁଁ ମରିବାକୁ ଦେବିନି, ଯାହା ବି ହେଇଯାଉ। ବିଜୟର ବୋହୂ ରାଧିକା ସେମିତି ଘରକୁ ଆସିଲା। ମମତା ଭିତରୁ କବାଟ ଠକ୍ ଠକ୍ କରୁଥିଲା, ଜୋରେ ଡାକୁଥିଲା, ହେଲେ ଭିତର ଶବ୍ଦ ବାହାରକୁ ଯାଉନଥିଲା। ଏତେ ବଡ଼ ଫାର୍ମ ହାଉସ, ହେଲେ କେହି ଦେଖାଯାଉନାହାନ୍ତି। କିଛି ସମୟ ପରେ ଠିକ୍ ସେମିତି ତା ଶାଶୁ ଆଗେ ବାହାରିଲା। ତା ପରଦିନ ଶ୍ୱଶୁର, ତୃତୀୟ ଦିନରେ ଆସିଲେ ଦେଢ଼ଶୁର, ତାପରେ ଆସିଲେ ବଡ଼ଯା। ସବୁ କବାଟ ଖୋଲୁଥିଲା। ରାଧିକା ସହିତ ବି ସପ୍ତାହେ ହେଲାଣି ସେୟା ହଉଛି ଯାହା ମୋ ସହିତ ହେଇଥିଲା। ହେଲେ ମୁଁ ରାଧିକାକୁ ମରିବାକୁ ଦେବିନି। ରାଧିକା ଜରିଆରେ ହିଁ ଏ ରହସ୍ୟକୁ ମୁଁ ଶେଷ କରିବି। 8 ଦିନରେ ମମତାର କବାଟ ବି ଖୋଲିଗଲା, ଆପେ ଆପେ ବାହାରକୁ ଆସିଲା। ଦିଦି, ସପ୍ତାହ ଭିତରେ ଗୋଟିଏ ଗୋଟିଏ କରି ସମସ୍ତେ କାହିଁ କବାଟ ଖୋଲିକି ଆସିଲେ ଆଉ ତା ପରଦିନ କବାଟ ବି ଖୋଲିଲାନି? ରାଧିକା, ମୁଁ ତତେ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ, ଆଉ ଯାହା ଶୁଣିବୁ ତାକୁ ଶୁଣିକି ଡରିବୁନି। ଏଇଠି କେହି ମଣିଷ ରହୁନାହାନ୍ତି। ସବୁ ରୁମ୍ରେ ଗୋଟିଏ ଗୋଟିଏ ଆତ୍ମା। ମୁଁ ବି ଗୋଟିଏ ଆତ୍ମା। ଏହିଭଳି ସବୁ କାହାଣୀ ମମତା ରାଧିକା ଆଗରେ କହିଲା।
ପ୍ରଥମେ ରାଧିକା ଡରିଲା, କିନ୍ତୁ ଯେତେବେଳେ ମମତା ତାକୁ ସାହସ ଦେଲା, ସେ ଥୟ ଧରିଲା। ଆଉ ଯଦି କାଲି ଆଉ ଗୋଟେ ରୁମ୍ ଖୋଲିଲା, ତାହେଲେ ତମେ ବି ମରିଯିବ। ଏବେ ତମକୁ ସାହାଯ୍ୟ କରିବାକୁ ହବ ଯେମିତି ୟାଙ୍କୁ ମୁକ୍ତି ମିଳୁ। ମୋ କଥା ଶୁଣ। ମମତା ସବୁ ପ୍ଲାନ୍ ବିଷୟରେ କହିଲା। ଚିନ୍ତା କରନି ଦିଦି, ଯେମିତି ତମେ କହିଲ ସେମିତି କରିବି ମୁଁ। ଏମିତି ଫାର୍ମ ହାଉସ୍ରୁ ମମତା ରାଧିକାକୁ ପଠେଇଦେଲା। ରାଧିକା ଚାଲିଗଲା ପୁରୁଣା ଘରକୁ, ଯେଉଁଠି ଅଜୟ ଆଉ ବିଜୟ ଆଗରୁ ହିଁ ଥିଲେ। ଦୁଇ ଜଣ ରାଧିକାକୁ ଦେଖି ଆଶ୍ଚର୍ଯ୍ୟ ହେଲେ।
ହେ, ଏଇଟା କେମିତି ହେଇପାରିବ? ତମେ ଏଠି କେମିତି ଆସିଲ?
ଏଇ ପ୍ରଶ୍ନ ତ ମୁଁ ପଚାରିଥାନ୍ତି। ସପ୍ତାହେ ହେଲାଣି ତ ଦୁବାଇ ଯାଇଥାନ୍ତ ନା, ଏଇଠି କଣ କରୁଛ ଏ ଘରେ? ଓ, ଗୋଟିଏ ଗୋଟିଏ କରି ନୂଆ ବୋହୂ ଆଣିବ, ଫାର୍ମ ହାଉସ୍ ପଠେଇବ, ଏଇ କାମ ନା?
ବିଜୟାକୁ ବନ୍ଦୀ କରିଦେ।
ଦୁଇ ଜଣ ରାଧିକାକୁ ଧରିବାକୁ ହିଁ ଯାଉଥିଲେ ଯେ, ତେବେ ଗୋଟେ ଭୟଙ୍କର ତାନ୍ତ୍ରିକ ଆସିଲା, ଯାହାକୁ ରାଧିକା ସାଙ୍ଗରେ ନେଇ ଆସିଥିଲା।
ରାଧିକା ସେ ଫାର୍ମ ହାଉସର ସବୁ କଥା କହିଦେଇଛି। ତମେ କଣ କରୁଛ, କଣ ଚାହୁଁଛ କୁହ। ନ କହିଲେ ଏଇ ବୋତଲରେ ପୁରା ପରିବାରର ଆତ୍ମାକୁ ବନ୍ଦୀ କରିଦବୁ ଆଉ ନର୍କରେ ଜାଳିଦବୁ। ଏମିତି କରନ୍ତୁନି ବାବା, ସବୁ କହୁଛି। ସେ ଫାର୍ମ ହାଉସ ଆମ ଜେଜେବାପା କରିଥିଲେ। ଆମେ ବାପାଙ୍କୁ ବହୁତ ଭଲ ପାଉଥିଲୁ। ଯେବେ ତାଙ୍କ ମୃତ୍ୟୁ ହେଲା, ତାଙ୍କ ଆତ୍ମା ଆମ ପାଖକୁ ଆସିଲା। ଛୁଆମାନେ, ତମକୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ତମମାନଙ୍କଠୁ ମୁଁ ଦୂରେଇକି ରହିପାରୁନି। ମୋ ସମ୍ପୂର୍ଣ୍ଣ ପରିବାର ଏଇ ଫାର୍ମ ହାଉସରେ ହିଁ ରହିବ। ଯଦି ମଣିଷ ଜନ୍ମ ନେଇଛି, କେବେ ନା କେବେ ସେ ନିଶ୍ଚୟ ମରିବ, କିନ୍ତୁ ଆତ୍ମା ତ ଅମର। ଆମେ ସବୁ ଆତ୍ମା ହେଇ ତାଙ୍କ ଫାର୍ମ ହାଉସରେ ରହିବୁ ଆଉ ଏଇ ଫାର୍ମ ହାଉସରୁ ଆମେ ଆଉ କେବେ ବି ଅଲଗା ହବାନି। ବାସ୍ ସେଇଥିପାଇଁ ବାବା ଏମିତି କଲୁ। ଏହା ପ୍ରକୃତି ବିରୁଦ୍ଧରେ। ଚାଲ ମୋ ସାଙ୍ଗରେ।
ଜୋର ଜବରଦସ୍ତି ତାଙ୍କୁ ଫାର୍ମ ହାଉସ୍କୁ ନେଇ ସେ ସେଠି ରାତିସାରା ଯଜ୍ଞ କଲା। ସକାଳ 3ଟାରେ ସବୁ ରୁମ୍ର କବାଟ ଭାଙ୍ଗିଗଲା ଆଉ ସମସ୍ତେ ବାହାରକୁ ଆସିଲେ। ସବୁ ମୁକ୍ତ ହେଇଗଲେ।
ମୁକ୍ତ ହେଇଗଲା ପରେ କେମିତି ଲାଗେ ଆଜି ଜାଣିଲୁ। ବହୁତ କଷ୍ଟ ଲାଗୁଥିଲା, ଅସହାୟ ଲାଗୁଥିଲା।
ମମତା, ତୋ ପାଇଁ ଆମମାନଙ୍କୁ ସବୁ ଆଜି ମୁକ୍ତି ମିଳିଯାଇଛି। ତତେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମୋହ ପାଇଁ ଆମେ ସେଇ ଭୁଲ କଲୁ ଯାହା ପ୍ରକୃତିର ବିରୁଦ୍ଧରେ ଥିଲା। ସବୁ ଆତ୍ମାଗୁଡ଼ିକ ଚାଲିଗଲେ। ଫାର୍ମ ହାଉସ୍ ଏବେ ଶାନ୍ତ ପଡ଼ିଯାଇଥିଲା। ସେଇଠି ଆଉ କୌଣସି ଆତ୍ମା ନଥିଲେ। ସେଇଦିନଠାରୁ ଅଜୟ, ବିଜୟ ଆଉ ରାଧିକା ଏକା ସାଙ୍ଗରେ ଖୁସି ଖୁସି ସେଇ ଫାର୍ମ ହାଉସ୍ରେ ରହିଲେ। ଆରେ ୟାର, ମଜା ଆସିଗଲା। ଏତେ ଦିନ ପରେ ସପିଂ କଲି। ହଁ, ହେଲେ ସପିଂ ତ ତୁ କଲୁ ନା, ମୁଁ କୋଉଠି କଲି? ଆଚ୍ଛା, ତତେ କିଏ ଅଟକେଇଥିଲା? ଟଙ୍କାର ଦରକାର ଥିଲେ ମତେ କହିଥାନ୍ତୁ। ନାଇଁ ୟାର, ଇଏ ମଲ୍ ୱାଲ୍ର କଲଚର ମତେ ଜମାରୁ ଭଲ ଲାଗେନି। ପୁଣି ସେଇ ରାମାୟଣ କାଳର ରାଗ ତୋର। ଆଚ୍ଛା ଚାଲ, କଣ ପିଇବୁ? ଆଉ କୋଉଠି ବାହାରକୁ ଯାଇକି ନଡ଼ିଆ ପାଣି ପିଇବା? କଣ ନଡ଼ିଆ ପାଣି? ଆଚ୍ଛା ହଉ, ଚାଲ। ପୂଜା ଆଉ ପୁନମ ଦୁଇ ଜଣ ଗୋଟିଏ କ୍ଲାସରେ ପଢୁଥିଲେ। ତାପରେ ବି ଦୁଇ ଜଣଙ୍କ ସ୍ୱଭାବ ଅଲଗା ଥିଲା। ପୂଜାକୁ ଯେଉଁଠି ସହରର ସୌନ୍ଦର୍ଯ୍ୟ ଭଲ ଲାଗୁଥିଲା, ସହରର ଭିଡ଼କୁ ବି ସେ ଏନ୍ଜୟ କରୁଥିଲା। ତେବେ ସେପଟରେ ପୁନମକୁ ଭିଡ଼ ଭାଡ଼ ଜାଗାରୁ ଭଲ ଲାଗୁନଥିଲା। ଦୁଇ ଜଣଙ୍କ ଭିତରେ ବହୁତ ଭଲ ପଡୁଥିଲା। ଆହା, ଏବେ ଆସିଲା ମଜା। କଣ ମଜା ଆସିଲା ୟାର, ମୁଁ ବି ଜାଣିପାରେନି। ଖାଲି ମିଠା ପାଣି କଣ ଭଲ ଲାଗେ କି ଜାଣି। ଆଚ୍ଛା, ତତେ ସେ ବିଷାକ୍ତ କୋଲ୍ଡ ଡ୍ରିଙ୍କସ୍ ପିଇବାରେ କଣ ମଜା ଲାଗେ କହିଲୁ? ଆବେ, ସେଥିରେ ସୋଡା ଥାଏ, ଫିଜ୍ ଥାଏ, ପୁରା ଶୋଷ ହିଁ ମେଣ୍ଟିଯାଏ, ପୁରାପୁରି ରିଫ୍ରେଶିଂ ଫିଲ୍ ହୁଏ। ହଁ, ବାସ୍ ଏକ୍ଜାକ୍ଟଲି ମ୍ୟାଡମ୍ ପୂଜା, ମୁଁ ବି ଏମିତି ନଡ଼ିଆ ପାଣି ପିଇକି ସେମ୍ ଫିଲ୍ କରେ। ଓକେ ମ୍ୟାଡମ୍। ଆଚ୍ଛା ବାବା, ଠିକ୍ ହେଲା, ତୁ ଜିତିଲୁ, ମୁଁ ହାରିଲି। ଦୁଇ ସାଙ୍ଗ କଥା ହେଇ ହେଇ ଘର ଆଡ଼କୁ ଗଲେ। ଆଉ ତା ପରଦିନ କଲେଜରେ, ଏଇ ପୁନମ, ଆଜି ମୁଁ ଟିଫିନରେ ସ୍ୟାଣ୍ଡୱିଚ୍ ଆଣିଛି। ନାଇଁ ନାଇଁ, ତୁ ଖା। ମୁଁ ଆମ୍ବ ଆଣିଛି, ତୁ ଖାଇବୁ? ନା ବାବା, ମୁଁ ଖାଇପାରିବିନି। କାଇଁ, ଆମ୍ବରେ କଣ ଖରାପ ଅଛି? କେବେ ଖାଇଛୁ ପ୍ରିନ୍ସେସ୍ ଡାଏନା? ହଁ, ବହୁତ ଖାଇଛି, କିନ୍ତୁ ବାପା କହୁଥିଲେ ଏବେ ଯୋଉ ଆମ୍ବ ଆସୁଛି ସବୁ କେମିକାଲ ଆଡେଡ୍, ଆଉ ଜଣା ନାହିଁ ତାକୁ ପାଚିବା ପାଇଁ କଣ କଣ ଇଞ୍ଜେକ୍ସନ ବ୍ୟବହାର କରୁଛନ୍ତି, ଆଉ ନାଳ ପାଣି ଆଣିକି ସେ ଗଛ ମୂଳରେ ସବୁ ଦେଇ ଦଉଛନ୍ତି। ହେଁ, ନାଳି ପାଣି? ଆଉ ନହେଲେ କଣ? ତୁ ନିଜେ ଭାବୁନୁ, ସହରରେ ପିଇବାକୁ ସଫା ପାଣି ଟିକେ ବି ମିଳୁନି, ତାହେଲେ ଗଛରେ କଣ ସେମାନେ ମିନେରାଲ ୱାଟର ଦଉଥିବେ? ହଁ, କଥା ତ ତୁ ଠିକ୍ ହିଁ କହୁଛୁ, ହେଲେ ଏ ଆମ୍ବ ସହରର ନୁହେଁ, ଏଇଟା ହଉଛି ଗାଁର ଆମ୍ବ। ଆମ ପଡ଼ିଶା ଅଙ୍କଲ ଯିଏ, ସେ ଗାଁକୁ ଯାଇଥିଲେ, ସେଇଠୁ ଆଣିଛନ୍ତି। ଥରେ ଖାଇକି ଦେଖ, ମଜା ନ ଆସିଲେ ତାପରେ କହିବୁ। ଆଉ ସେ ଆମ୍ବ ସତରେ ସ୍ୱାଦିଷ୍ଟ ଥିଲା। ଆଉ ଆମ୍ବ ଖାଇବା ପରେ, ସତରେ ୟାର, କେତେ ଟାଇମ୍ ପରେ ଏମିତି ଆମ୍ବ ଖାଇଲି। ଅସଲ ଆମ୍ବ ତ ଗାଁରେ ମିଳେ। ହଁ, ନହେଲେ ଆଉ ଯଦି ଗାଁ ଆମ୍ବ ଖାଇବାର ଅଛି, ଗାଁ ପୁଅକୁ ବାହା ହେବାକୁ ପଡିବ ମ୍ୟାଡାମ। ତାପରେ ଖାଉଥିବ ସବୁଦିନ ଆମ୍ବ। ହଁ, ଏଇଟା ଠିକ କଥା। ଗାଁରେ ମଲ୍ ଆଉ ସିନେମା ହଲ୍ ତ ଥିବ ହିଁ ନା। ପୂଜାର କଥା ଶୁଣି ପୁନମ ହସିଲା। ସେ ଜାଣିଥିଲା କି ପୂଜାକୁ ଗାଁ ପରିବେଶ ଭଲ ଲାଗେନି, କିନ୍ତୁ ଭାଗ୍ୟ ତ ଅଲଗା ଖେଳ ଖେଳୁଥିଲା। ପୂଜାର ବାପା ଗାଁର ବଡ଼ କୃଷକ ଥିଲେ। ସେ ଦୁଇ ଜଣ ସେଇଠି ପଢୁଥିଲେ। ପରେ ପୂଜାର ବାପା ସହରକୁ ଆସି ସେଇଠି ରହିଗଲେ। ଏମିତି କିଛି ଦିନ ବିତିଗଲା। ପୁରୁଣା ସମ୍ପର୍କ ଏବେ ସମ୍ବନ୍ଧ ହେଇଗଲା। ପୂଜାର ବାହାଘର ହେଲା ଅରୁଣର ପୁଅ ଆରୁଷ ସହିତ। ଆଉ
ମୁଁ ଶୁଣିବାକୁ ପାଇଲି ତମକୁ ଗାଁ ଭଲ ଲାଗେନି।
ନାଇଁ ନାଇଁ, ଏମିତି ନୁହେଁ ଯେ, ହେଲେ ଯେହେତୁ ସହରରେ ମୁଁ ଛୁଆବେଳୁ ପାଠ ପଢ଼ାପଢ଼ି କରିଛି, ଏତେ ମତେ ପସନ୍ଦ ନୁହଁ।
କିନ୍ତୁ ମତେ ତ ଗାଁ ବହୁତ ପସନ୍ଦ, କାହିଁକିନା ମୁଁ ଏଠି ପାଠ ପଢିଛି। ଆଉ ତମେ ଦେଖିବ, ଧୀରେ ଧୀରେ ତମେ ବି ଗାଁକୁ ବହୁତ ଭଲ ପାଇବ।
ଆଉ ପୂଜା ମ୍ୟାଡାମ, ସତରେ ତ ତୁ ପୁରା ଗାଁ ବାଲି ହେଇଗଲୁ ଆଉ। ଆରେ ୟାର, କଣ କହିବି, ବାପା କହିଲେ ବାହା ହେଇ ପଡ଼ିଲେ। ତ ତୁ ମନା କାହିଁ କଲୁନି? କରିପାରିଥାନ୍ତି ଯେ, ହେଲେ ଆରୁଷ ମତେ ପସନ୍ଦ ଥିଲା, ଆଉ ତାପରେ ତାକୁ ବାହା ହେବା ପାଇଁ ତ ଗାଁକୁ ଆସିବାକୁ ପଡ଼ିଥାନ୍ତା। ହୁଁ, ଠିକ କଥା, କାହିଁକି ନା ମଣିଷ ତ ସବୁ ସ୍ୱାଦ ଚାଖି ପାରିବନି। ଆଚ୍ଛା, ସ୍ୱାଦରୁ ମନେ ପଡ଼ିଲା, ତତେ ତ ସେଠି ଭଲ ଲାଗୁଥିବ, ସବୁ ପିଓର ଜିନିଷ ମିଳୁଛି ନା, ନାଳ ପାଣି ନା ଇଞ୍ଜେକ୍ସନ ଆଣ୍ଡ ଅଲ୍ that. ହଁ ହଁ ରେ, ତୁ ଏଇ କଥାଟା ଠିକ୍ କହିଲୁ। ଜାଣିଛୁ, ମୁଁ କିଛି ବି ଯଦି କୁକ୍ କରୁଛି ତାହେଲେ ବହୁତ ବଢ଼ିଆ ହେଉଛି, ଆଉ ଆରୁଷ ଆଉ ତା ପରିବାର ବାଲା ମୋ ଖାଇବାର ତ ପ୍ରଶଂସା ନ କରି ରହିପାରୁନାହାନ୍ତି। ଆଉ ଗୋଟେ କଥା ଜାଣିଛୁ? କହୁନୁ। ମୋ ଶ୍ୱଶୁର ଘରଟା ପୁରା ଆମ୍ବ ବଗିଚା ଭିତରେ ହିଁ। କହନି କହନି, ଭାରି ସୁନ୍ଦର ଜାଗା। ହେଁ, ସତ କହୁଛୁ? ହଁ, ସତରେ। ମଝିରେ ଗୋଟେ ବଡ ଘର ଅଛି, 7-8ଟା ରୁମ୍ ଅଛି, ଆଉ ଆଖପାଖରେ ପାଖାପାଖି 300-400 ଆମ୍ବ ଗଛ ତ ଅଛି। ଅବେ ୟାର, ମୁଁ ତ ଏବେ ତୋଠୁ ଜଳିଲିଣି। ହେ ଭଗବାନ, ଆରୁଷ ମତେ ବାହା ହେଇନଥାନ୍ତା। ତା ବାହାଘର ତ ହେଇଗଲା। ଏବେ ତୁ ଆସିବାକୁ ଚାହୁଁଛୁ ଯଦି ଆସ, ଖାଇବାର ଅସୁବିଧା ନାହିଁ କି ଶୋଇବାର। ଆଉ ହଁ, ବାପା କହୁଥିଲେ ଆର ମାସରୁ ଆମ୍ବ ବି ଆସିବ। ଚଲ ଡନ୍, ମୁଁ ଆସିବି। ପୁନମ ପୂଜା ବାହାଘରରେ ବହୁତ ଖୁସି ଥିଲା। ଫୋନ୍ ରଖୁ ରଖୁ ତା ଶାଶୁ ପୂଜାକୁ ଡାକିଲା। ପୂଜା, ଭିତରେ କଣ କରୁଛୁ? ବାହାରକୁ ଆସ। ଆଜ୍ଞା ମା। ପୂଜା, ମୁଁ ଲଙ୍କା ଆଚାର କରିବାକୁ ଯାଉଛି, ତୁ ବି ଶିଖ ନା, ଆସିଛି ତତେ ଆଗରୁ। ମତେ କୋଉଠୁ ଆସିବ? କୌଣସି କଥା ନାହିଁ, ଆଜି ଲଙ୍କା ଆଚାର ପକେଇ ଦଉଛି, ତାପରେ ଆମ୍ବ ଆଚାର କରିବା। ପୂଜା ଆଉ ତା ଶାଶୁ ଆରତୀ କଥା ହେଉଥିଲେ, ତେବେ ଶ୍ୱଶୁର ହଠାତ୍ ଆସି ସେ ଜାଗାରେ ପହଞ୍ଚିଗଲେ।
ଆରେ ଭାଇ, କି କଥା ଚାଲୁଛି ଶାଶୁ ବୋହୂ ଭିତରେ?
କିଛି ନୁହେଁ, ମୁଁ ପୂଜାକୁ ଲଙ୍କା ଆଚାର କରିବାଟା ଶିଖଉଥିଲି।
ବଢିଆ ବଢିଆ, ହେଲେ ଆମ୍ବ ଆଚାରର ସ୍ୱାଦ ତ ଏକ ନମ୍ବର।
ଆଜ୍ଞା ବାପା। ଆଚ୍ଛା ବାପା, ଏ ଗଛରୁ ତ ବହୁତ ସାରା ଆମ୍ବ ବାହାରୁଥିବ, ତେବେ ଆପଣ କଣ କରନ୍ତି ଏତେ ସାରା ଆମ୍ବର?
ଅଧା ତ ତୋ ସ୍ୱାମୀ ଆଉ ତୋ ଶାଶୁ ଖାଇଯାଆନ୍ତି, ଆଉ ଯାହା ବଳେ ଠେକାଦାର ଆସିକି ନିଏ ଆଉ ପଇସା ଦେଇ ଦେଇଯାଏ।
ଆରେ, ଏଇଟା ତ ବଢିଆ, କୋଉଠି ଯିବାକୁ ବି ପଡୁନଥିବ ବାପା ଆପଣଙ୍କୁ।
ହଁ, ହେଲେ ଠିକାଦାର ଏତେ ଟଙ୍କା ଦିଅନ୍ତିନି, ତାଙ୍କ ମନ ଇଚ୍ଛା ଅନୁସାରେ ଯାହା ଦିଅନ୍ତି ଆଉ।
ମାନେ? ମାନେ ଆମ ଗାଁରେ ବହୁତ ଲୋକଙ୍କ ପାଖରେ ଆମ୍ବ ଗଛ ଏମିତି ଅଛି, ସେଥିପାଇଁ ସବୁ ଲୋକ ଭାବନ୍ତି ଯେତେ ଟଙ୍କା ମିଳିଗଲେ ସେତିକି ଭଲ। ଆମ୍ବ ଏତେ ମାତ୍ରାରେ ଫଳେ ଯେ ଆଉ ଠିକାଦାରଙ୍କୁ କେହି କିଛି କୁହନ୍ତିନି। ଆଉ ହେଲେ ତଥାପି କେତେ ଦାମ ଦଉଥିବେ?
ଆରେ, 100 କିଲୋ ବିକ୍ରି କଲେ ଏଇ 1500 ଟଙ୍କା ଖଣ୍ଡେ ଦଉଥିବେ ଆଉ।
ବାସ୍ 15 ଟଙ୍କା କିଲୋ? ଆମର ସେପଟରେ ସହରରେ ଏମିତିଆ ଗନ୍ଧିଆ ଆମ୍ବ ଗୁଡାକ ବି 80-100 ଟଙ୍କା କିଲୋ ହିସାବରେ ନଉଛନ୍ତି।
ଜାଣିଛି ଯେ, ହେଲେ ଆଉ କଣ କରିବା?
ଏଇ ସତ କଥାକୁ ଜାଣିକି ପୂଜା ଆଶ୍ଚର୍ଯ୍ୟ ହେଇଗଲା। ଆଉ କିଛି ଦିନ ପରେ ତା ସାଙ୍ଗ ଆସିଲା ତାର ଶାଶୁ ଘରକୁ। ଆରେ ୟାର, ତୁ ଜାଣିନୁ ମୁଁ ଗାଁକୁ ଆସି କେତେ ଶାନ୍ତି ଫିଲ୍ କରୁଛି। ସବୁବେଳେ 9 to 5 job, ତାପରେ ମେଟ୍ରୋରେ 3 ଘଣ୍ଟା ଧକ୍କା, ବାସ୍ ୟାର, ବହୁତ ହେକ୍ଟିକ୍ ହେଇଗଲାଣି। ଏଇଠି ତ କେତେ ଶାନ୍ତି, ସବୁ ଭଲ। ହଁ ସାଙ୍ଗ, ଗୋଟେ ମାର୍କେଟିଂ କମ୍ପାନୀ, ସାଲେରୀ ଠିକଠାକ ଏମିତି ଦଉଛି, ଆଉ କ'ଣ। ଆଉ ଏଇଠି ଦେଖ, I have no job, ତାପରେ ବି ମୋ ପାଖରେ କ୍ଷେତ ଅଛି, ପୁଣି କ୍ଷେତରେ କାମ କରୁଥିବା ବହୁତ ମୂଲିଆମାନେ ବି ଅଛନ୍ତି। ୱାଓ। ପୁନମ ଆଉ ପୂଜା ଦିନସାରା କଥା ହେଲେ। ତାପରେ ପୁନମ ପୂଜାକୁ ପୁରା ସବୁ ଗାଁ ସାରା ବୁଲେଇଲା।
ଝିଅ, ଅଧା ଆମ୍ବ ବିକ୍ରି ହେଇଗଲା। ଏଥରକ 1400 ଟଙ୍କା ଦେଇଛନ୍ତି 100 କିଲୋ।
ବାସ୍, ଏଇଟା ବହୁତ କମ୍ ରେଟ୍ ଅଙ୍କଲ। ଆପଣ ସହରରେ କାହିଁକି ୟାକୁ ବିକ୍ରି କରୁନାହାନ୍ତି?
ସହରରେ କାହାକୁ ଏତେ ଜାଣିନି, ଆଉ ତାପରେ କୁଆଡ଼େ ଯିବି ଘର ଘର ଯାଇ ବିକ୍ରି କରିବି? ଏଇଠି ଠିକ ଯେତିକି ମିଳିଲେ।
ତେବେ ସେ ଚିନ୍ତା କଲା ଏ ସମସ୍ୟାର ସମାଧାନ କେମିତି କରାଯିବ। ଶୁଣ ପୂଜା, ମୋ ପାଖରେ ଗୋଟେ ବଢ଼ିଆ ଆଇଡିଆଟେ ଅଛି। ତାପରେ ପୂଜା ପୁନମ ସବୁ ଘର ଲୋକଙ୍କୁ କହିଲା, ଆମେ ଏଇଠୁ ହିଁ ଆମ୍ବର ବିଜନେସ୍ ଆରମ୍ଭ କରିବା। ଆପଣଙ୍କ ଆମ୍ବ ବହୁତ ବଢ଼ିଆ କ୍ୱାଲିଟିର ଅଙ୍କଲ। ତେବେ ମୁଁ ଏ ଅର୍ଗାନିକ୍ ଆମ୍ବର ବ୍ରାଣ୍ଡିଂ କରିବି। ସେଇ ବ୍ରାଣ୍ଡ ଭିତରେ ହବ ମ୍ୟାଙ୍ଗୋ ଜୁସ୍, ଆଚାର, ର ଆମ୍ବ। ବାସ୍ ଥରେ ସାହସ କରିକି ଟଙ୍କା ଲଗେଇବାର ଅଛି।
ହଁ, ମୁଁ ବି ପ୍ରସ୍ତୁତ ଅଛି।
ତାପରେ ଦେଖିବେ ଗାଁ ଲୋକଙ୍କର ଅସୁବିଧା ହିଁ ସରିଯିବ। ଦେଖିବେ ଏଇ ଗାଁର ଜିନିଷ ଗୁଡ଼ାକ ସହରୀ ଲୋକଙ୍କୁ କେତେ ପସନ୍ଦ ଆସିବ। ପୂଜା ଆଉ ପୁନମର କଥା ଠିକ୍ ଲାଗିଲା, ଆଉ ତା ପରଦିନଠୁ ପୂଜା ଆଉ ପୁନମ ଦୁଇ ଜଣ ଲାଇସେନ୍ସ ବାହାର କରିବାକୁ ଗଲେ। ତେବେ କିଛି ଦିନ ପରେ।
ତମର ବହୁତ ବହୁତ ଧନ୍ୟବାଦ ପୁନମ। ଗାଁର ସମସ୍ୟାର ସମାଧାନ ବି ହେଇଗଲା, ଲୋକଙ୍କୁ ରୋଜଗାର ସହିତ ଭଲ ଟଙ୍କା ବି ମିଳିଗଲା। ପୂଜା, ଗୋଟେ ସାଙ୍ଗ ରଖିଛୁ, ଗର୍ବ ହଉଛି ମତେ।
ହଁ ବାପା, ଏଗୁଡ଼ା ସବୁ ତ ମୁଁ ହିଁ ଶିଖେଇଛି ତାକୁ।
ଆଚ୍ଛା, ଯଦି ତୁ ଗାଁରେ ରହିଯାଇଥାନ୍ତୁ ତ ପୁନମ ଭଲ ହେଇଥାନ୍ତା।
କ'ଣ କରିବା ଅଙ୍କଲ, ଇଚ୍ଛା ତ ମୋର ବି ଅଛି ଯେ, ହେଲେ ସହରରେ ଚାକିରି ଅଛି, ମୋ ପରିବାର ଅଛି। ହଉ, ହେଲେ ମୋତେ ପୂଜା କହୁଥିଲା ପୁନମ, ତତେ କୁଆଡ଼େ ଗାଁ ପରିବେଶ ଭଲ ଲାଗେ। ମୋର ଗୋଟେ ଭାଇର ପୁଅ ଅଛି, ତା ନାଁ ହେଉଛି ପୂର୍ଣ୍ଣିତ। ବହୁତ ଭଲ ପୁଅଟେ। ପାଖ ଏ ଗାଁରେ ତାଙ୍କର ବି ବଡ଼ ଆମ୍ବ ବଗିଚା। ଯଦି କହିବୁ କଥା ହେବି କି? ଆରତୀର କଥା ଶୁଣି ପୁନମ ଲାଜେଇଗଲା ଆଉ ସେଇଠି କହିଲା। ଏବେ ସମସ୍ତେ ଖୁସି ଥିଲେ, ଆଉ ପୂଜା ଆଉ ପୁନମର ଖୁସିର ତ କୌଣସି ଠିକଣା ହିଁ ନଥିଲା।
Thanks for watching.